ଯେତେବେଳେ ୱାଲ୍ଟିୟର ଡିଭିଜନ ଗଲା, ଆମେ ଦାବି ରଖିଥିଲୁ ଏଇଠି ଆପଣମାନଙ୍କ ସାମ୍ନାରେ, ମୁଁ ନିଜେ ସାମ୍ବାଦିକ ସମ୍ମିଳନୀ କରିକି, ମୋ ସହିତ ପଞ୍ଚାନନ କାନୁନଗୋ ଥିଲେ, ଆମେ ଦାବି କରିଥିଲୁ ଯେ ପୂର୍ବତଟ ରେଳବାଇକୁ ଆହୁରି ସଶକ୍ତ କରିବା ପାଇଁ ହେଲେ, ଯେଉଁଟା ଓଡ଼ିଶାର ଆବଶ୍ୟକତା, କାରଣ ଓଡ଼ିଶା ରେଳବାଇ କ୍ଷେତ୍ରରେ ପଛରେ ପଡ଼ିଛି ବୋଲି ଆମେ ସମସ୍ତେ କହୁଛେ। ଆଜି ଆମେ ଦାବି କରୁଥିଲୁ ଯେ ଆପଣଙ୍କର ସାଉଥ ଇଷ୍ଟର୍ଣ୍ଣ ରେଲୱେ, ଦକ୍ଷିଣ ପୂର୍ବ ରେଳପଥ ଅନ୍ତର୍ଭୁକ୍ତ ଯାଉଥିବା ଝାରସୁଗୁଡ଼ା ଏବଂ ରାଉରକେଲା, ଯେଉଁଟା ଚକ୍ରଧରପୁର ଡିଭିଜନରେ ଅଛି, ସେଟା ଓଡ଼ିଶା ଅନ୍ତର୍ଭୁକ୍ତ କରାଯାଉ। ତାର କାରଣ ୱାଲ୍ଟିୟର ଡିଭିଜନ ଯେତେବେଳେ ଆପଣମାନେ ଆମଠୁ ଛଡ଼େଇ ନେଲେ, ଆମେ ଗୋଟିଏ ବନ୍ଦର ହରେଇଲୁ, ଆମେ ଗୋଟେ ଇସ୍ପାତ କାରଖାନା ହରେଇଲୁ। ଆମେ ଚାହୁଁଛୁ ଯଦି ଆପଣ ରାଉରକେଲା ସୁନ୍ଦରଗଡ଼କୁ ଅନ୍ତର୍ଭୁକ୍ତ କରିବେ, ଆମେ ଗୋଟେ ଇସ୍ପାତ କାରଖାନା କମ୍ପନସେସନରେ ପାଇବୁ। ଏବଂ ଆଉ ଗୋଟେ ଯେଉଁଟା ଆପଣ ଜାଣିଛନ୍ତି, ଆଉ ଗୋଟେ ରେଲୱେ ଅଛି ଆମର ଝାରସୁଗୁଡ଼ାର ସୀମାନ୍ତ ଅଞ୍ଚଳରେ, ଇବ୍ ବ୍ରଜରାଜନଗର ଯେଉଁ ଇବ୍ ଥର୍ମାଲ ଅଛି, ସେ ଷ୍ଟେସନକୁ ଯଦି ଇଷ୍ଟକୋଷ୍ଟ ରେଲୱେ ଅନ୍ତର୍ଭୁକ୍ତ କରାଯିବ, ଯେଉଁଟା ହେଉଛି ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳପଥ, ତାକୁ ଯଦି ଅଣାଯିବ, ତାହେଲେ ଆମେ ସେଠି କୋଇଲା ଖଣି ପାଇବୁ, ଟ୍ରାନ୍ସପୋର୍ଟେସନରେ, ରେଭିନ୍ୟୁ ଜେନେରେସନରେ ସେଟା ଆମକୁ ସହାୟକ ହେବ। ସେହିପରି ମୟୂରଭଞ୍ଜ, ବାଲେଶ୍ୱର ଏବଂ କେଉଁଝର ଜିଲ୍ଲାରେ 70% ଅଞ୍ଚଳ ରେଲୱେ କନେକ୍ଟିଭିଟି ଥିବା 70% ଅଞ୍ଚଳ ହେଉଛି ସାଉଥ ଇଷ୍ଟର୍ଣ୍ଣ ଦକ୍ଷିଣ ପୂର୍ବ ରେଳପଥ, ଯାହାର ଡିଭିଜନ ହେଉଛି ଖଡ଼ଗପୁର। ତେଣୁ ଏ ସମସ୍ତ ଅଞ୍ଚଳକୁ ଇଷ୍ଟକୋଷ୍ଟ ରେଲୱେକୁ ଅଣାଯାଉ। ଏବଂ ଏ ସମ୍ପର୍କରେ ଆମ ଦଳର ନେତା ନବଜ୍ୟୋତି ପଟ୍ଟନାୟକ 16 ଜୁଲାଇ 2021ରେ ଏବଂ 9 ଡିସେମ୍ବର 2021ରେ ରେଳମନ୍ତ୍ରୀଙ୍କୁ ଦୁଇଟା ଚିଠି ବି କରିଛନ୍ତି। ସେ ଚିଠିରେ ଲେଖାଯାଇଛି ଯେ ଆପଣ ଯେତେବେଳେ କହୁଛନ୍ତି, ଗୋଟେ ସ୍ଲୋଗାନ ଦେଉଛନ୍ତି ଯେ ମିଶନ ପୂର୍ବୋଦୟ, ମିଶନ ପୂର୍ବୋଦୟ ଯଦି କରାଯାଉଛି, ତାହେଲେ ବାଲେଶ୍ୱର ଯେଉଁଟା ଅତୀତରେ ଶିଳ୍ପ ସମୃଦ୍ଧ ଥିଲା, ଅନେକ ଇଣ୍ଡଷ୍ଟ୍ରିଆଲ କରିଡର ହେବାର ସମ୍ଭାବନା ଏବେ ବି ଅଛି ଏବଂ ତାହା ରୁଗ୍ଣ ହୋଇ ପଡ଼ିଛି। ଗତ 20 ବର୍ଷ ଧରି ନବୀନ ପଟ୍ଟନାୟକ ଶାସନରେ ଗୋଟିଏ ବି ନୂଆ କାରଖାନା ସେଠି ହେଇପାରିନାହିଁ। ଆଜି ଆପଣ ପେଟ୍ରୋକେମିକାଲ୍ସ କଥା କହୁଛନ୍ତି, ଆପଣ ସେଠି ବନ୍ଦର କଥା କହୁଛନ୍ତି, କିନ୍ତୁ ଯଦି ଏଠି ଗୋଟେ ରେଲୱେ ଡିଭିଜନ ହୁଏ, ତାହେଲେ ସେଠି ଆକ୍ଟିଭିଟିଜ୍ ବଢ଼ିବ, ରେଭିନ୍ୟୁ ଜେନେରେସନ୍ ବଢ଼ିବ ଏବଂ ଯେଉଁ ସମ୍ଭାବନା ଶିଳ୍ପ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇବ।